ତୋର ଗୋଟେ ଚିରା ପଡ଼ିଲା, ତୁ ଆଉ ଥରେ ରୁଷୁ ବୋଲି ତୋ ପାଇଁ ଗୋଟେ ସରପ୍ରାଇଜ ରଖାହେଇଛି। ଆଉ କ'ଣ ହେଲେ ରଖାହେଇଛି ନାଇଁ ମାଧବୀ, ପିଇ ଦେ ଡାଇରେକ୍ଟ ଟେକୁନୁ।
ପିଏ ଶୁଆ ଦବ ପିଏ। ସରିଯିବ ତାର।
ପିଇ ଦେ, ପିଇ ଦେ।
ନମସ୍କାର ସାଙ୍ଗମାନେ, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବର୍ତ୍ତମାନ ଯିବା ମାର୍କେଟ। ତ ମାଧବୀର ମୋର ବର୍ତ୍ତମାନ ଯିବୁ ମାର୍କେଟ। ତ ଘରେ କାହାକୁ କହିବାନି ଆମେ କ'ଣ ପାଇଁ ଯାଉଛୁ, କି ଆମେ କହିବୁ ଆମେ ବର୍ତ୍ତମାନ ମାର୍କେଟ ଯାଇକି ଜଷ୍ଟ ବୁଲିକି ଆସୁଛୁ। ତ କହିକି ବର୍ତ୍ତମାନ ସାନ ଭାଣିଜୀ ମାଧବୀର ମୋର ଯିବୁ। ତ ଯିବାର କାରଣ ହେଉଛି କି ଆଜି ଗୋଟେ ଶାଢ଼ୀ ନେଇକି ଆସିବା ଆଉ ସେଇଟା ଦେବା ବଡ଼ ଭଉଣୀକୁ, ମାନେ ବଡ଼ ଦିଦିକି ଦେବା ଆଉ ସରପ୍ରାଇଜ୍ ଦେବା। କାହିଁକି ନା ତ ସାବିତ୍ରୀ ଅମାବାସ୍ୟା ଦିନ ତା ପୂର୍ବରୁ ଆସିଥିଲା ସାବିତ୍ରୀ ଶାଢ଼ୀ ପାଇଁ ଆସିଥିଲା 6ଟି ଶାଢ଼ୀ। ତ 3ଟା ନର୍ମାଲ ଆଉ 3ଟା ଶାଢ଼ୀରେ ପକେଟ୍ ଥିଲା, ମାନେ ନିଆରା ଶାଢ଼ୀ ଥିଲା, 3ଟା ପକେଟ୍। ତ ଗୋଟେ ଯେଉଁ ପକେଟ୍ ଥିବା ଶାଢ଼ୀଟା ଖରାପ ବାହାରିଥିଲା, କିନ୍ତୁ ସେ ଦୋକାନୀ ନେଲାନି। ତ କ'ଣ ପାଇଁ ନେଲାନି, କ'ଣ ହେଲା ସେ ଶାଢ଼ୀଟା, ତ ସେ ଦୋକାନୀ ସେଇ ବ୍ଲଗ୍ଟା ଆଉ ଗୋଟେ, ମାନେ ସେ ଦୋକାନୀ କ'ଣ ପାଇଁ ନେଲାନି, ତ ଦୋକାନୀକି ଏକ୍ସପୋଜ୍ କରିବା ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ତ ଏଇଟା ଖୁସିର ମାହୋଲରେ ସେ ଦୋକାନୀକି ସେ ଏକ୍ସପୋଜ୍ କଥା ଉଠେଇବାନି। ତ ବର୍ତ୍ତମାନ ଯିବା ମାର୍କେଟ ବୁଲିଯିବା। ମାଧବୀର ମୋର ମାର୍କେଟ ଯାଇକି ଆସିବୁ। ତ ଶାଢ଼ୀ ନେଇକି ଆସୁଛୁ ମାନେ କାହାକୁ କହିବାନି, ଯାଇକି ଶାଢ଼ୀ ନେଇକି ଆସିକି ସରପ୍ରାଇଜ୍ ଗିଫ୍ଟ ଦେବା ବଡ଼ ଦିଦିକି। ଯେହେତୁ 3ଟା ଶାଢ଼ୀ ଆସିଥିଲା, ତ ଦୁଇ ଭଉଣୀ ତ 2ଟା ନେଇଗଲେ, ଆଉ ଗୋଟେ ତ ବଡ଼ ଦିଦିକି ଯେଉଁଟା ପଡ଼ିଥିଲା ସେଇଟା ଖରାପ ପଡ଼ିଲା, ଦୋକାନ ରିଟର୍ନ ହେଲାନି। ତ କାହିଁକି ନା ତ ବଡ଼ ଦିଦିର କ'ଣ ପାଇଁ ଗୋଟେ ମନ ଦୁଃଖ ରହିବ, ସେଥିରେ ଟିକେ ଖରାପ ଥିଲା କ'ଣ, ସେଥିପାଇଁ ସେଇଟା ଘରେ ସେମିତି ଥିବ। ତ ଦିଦି ପାଇଁ ଆଉ ଗୋଟେ ନେଇକି ଆସିବା, ତ ଆଉ ଦିଦିକି ସରପ୍ରାଇଜ୍ ଦେବା। ତ ଚାଲନ୍ତୁ ବର୍ତ୍ତମାନ ମାର୍କେଟ ଯିବା। କିନ୍ତୁ ଆ ପର ଯେଉଁ ବ୍ଲଗ୍ଟା ଆସିବ ସେଇ ଦୋକାନୀ କ'ଣ ପାଇଁ ନେଲାନି, ସେ ଖରାପ ଲୁଗାଟା କାହିଁକି ନେଲାନି, ତ ତାଙ୍କୁ ଏକ୍ସପୋଜ୍ କରିବା। ତ ୟା ପର ବ୍ଲଗ୍ଟି ବି ଆପଣ ନିହାତି ଦେଖିବେ ଆଉ ଭଲ ପାଇବା ଦେବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ।
ପକେଟ ବାଲା ଲୁଗା ଦେ, ପକେଟ ବାଲା ଭଲ ଲୁଗାଟେ ଦେଖ।
ଆରେ ଗୋଟେ ଷ୍ଟିକର ଦେଲେ ତାଙ୍କ
ଦେଖେ ବଡ ମମି ପାଇଁ କୋଉଟା ଗୋଟେ ନବା। ସେଇଟା ମମି ଗୋଟେ ନେଇଛନ୍ତି, ସେଇଟା ନାଇଁ, ମମି ସେଇଟା ନେଇଛନ୍ତି। କାଇଁ ବାବୁ ଆଉ କ'ଣ ଅଛି ଦେଖିବ
ପକେଟ ଲୁଗା ତ ଆଉ ବାଲା ଲୁଗା ଦେଇଛି।
ନା? ପକେଟ ବାଲା ତ ଗୋଟେ ନେଇଛି, ପକେଟ ବାଲାଟା।
ଖାଲି ପକେଟ ବାଲା।
ହଁ,
ତାଙ୍କର ତ ଚାରିଟା ଛଅଟା ଅଣା ହେଇଥିଲା, ଛଅଟା।
କ'ଣ ଛଅଟା ସେଦିନ କେତିଆ ଦେଖିଲୁ, ତା ଭିତରେ ଆମେ ନେଇକି ଯାଇଥିଲୁ ତିନିଟା। ତିନିଟା ତ ସିଏ ଆମ ନାନୀ ଗୋଟେ ପିନ୍ଧିଲା ହେଲା, ଏଇଠୁ ଆଗେ ସିଏ ଚିରା ହେଇକି ଯାଇଛି।
ସାତଟା ସାତଟା ଥିଲା ନା?
ହଁ,
ସାତଟାରୁ ଚାରିଟା, ତମେ ତିନିଟା ନେଲ ନାଇଁ?
ହୁଁ, ନା ଗୋଟେ ବଣ୍ଡଲ ଥିଲା ପୁରା।
ଆଉ ପକେଟ ଲୁଗା ଟିକେ ଗୋଟେ ବେଲ୍ ହେଇଥିଲା। ହଁ, ଗୋଟେ ବଣ୍ଡଲ। ହଁ, ସେଟା ବଣ୍ଡଲ ଅଛି, ଗୋଟେ ସବୁ ନର୍ମାଲଟା।
ଦେଖୁନ ଆଉ ଥିବ କ'ଣ
ପକେଟ ପକେଟ
ହେଲା ବଡ଼ ମମିର। ଆରେ ଦେଖେ, ତିନି ନାନୀ ପାଇଁ ତିନିଟା ନେଇକି ଯାଇଥିଲୁ, ଦି ଜଣ ହେଇଗଲା, ଆଉ ଜଣ ଚିରା ହେଲା ନା। ତୁ ସାର୍ ମୋ ଫୋନରେ ପାଟି କଲି, ତ ନେବାକୁ ତ ପଡ଼ିବ ଗୋଟେ। ତ ସାହୁକାର ଯୋଗୁଁ ଲସ୍, ତୋ ଯୋଗୁଁ ତ। ଆଉଥରେ କହିବ ନା ଖୋଲିକି ନେଇଗଲି ହେଲା କି ଆଉ କଣ? ଆଉ କୁଆଡ଼େ ତୁ ଖୋଲିକି ପୁରା ଦେଖା ମତେ
ପୁରା ତ ଖୋଲିପାରିନି, ଅଧା ଖୋଲିବି।
କି ଆଉ ତ ସେ ଭିତରେ କ'ଣ ଥିଲେ?
ପଇସା ଥିଲେ ଭାଇ
ପୁରା ଖୋଲି
ନାଇଁ ନାଇଁ, କି ମୁଁ
ଏପଟ ସେପଟ ଖୋଲିଦେବେ।
ଖୋଲି ଦେଖ ନା ତମେ। ଆଉ
ପ୍ୟାକେଟ୍ ଦେଇଛି ହେଲା, ପଇସା ରଖିବ।
ପଇସା ତ ସାହୁକାର ଠକୁଛି, ଆଉ ଆମେ କ'ଣ କଲୁ? ମତେ ତୁ ସାର୍ ବ୍ଲେମ୍ କଲ ଖାଲି ଷ୍ଟିକରଟା ପାଇଁ।
ପ୍ୟାକେଟ ପ୍ୟାକେଟ ଭାଇରାଲ କରିବି, ପ୍ୟାକେଟ ଭାଇରାଲ କରି ଦୋକାନ ବନେଇଲେ ବୁଝିଲ।
ଆଉ କ'ଣ
କିଏ କହୁଛି?
ମୁଁ କହୁଛି ରେ, ଦେଖନ୍ତୁ ଭାଇନା ଇଆଡ଼େ ମୁହଁ ବୁଲଉଛନ୍ତି।
ଏମିତି ଖୋଲିକି ଆଉ ଗୋଟେ ଏମିତି ଗୋଟେ ଖୋଲା ହବ। ନାଇଁ,
ସାର୍
ସାଇଡ୍।
ତ ଦେଖ ଗାଇସ୍।
ନହେଲେ ଏଇଟା ଗୋଟେ କଥା କି କି ଅସୁବିଧା?
ତମକୁ କଣ ଅସୁବିଧା? ମତେ ଆଗା ସାବିତ୍ରୀ ତ ଗୋଟେ ଖୁସିରେ ଦିଆହେଲା ଭଉଣୀ ହେରିକା, ଆଉ ଦି ଭଉଣୀ ହେଲା, ଗୋଟେ ଭଉଣୀ ଚିରା ପଡ଼ିଲା ଆଉ ତ ଧରିକି ଯାଉଛି। ତମର କଣ ଅସୁବିଧା? ଏଇଟା ଅସୁବିଧା ମୋର, ନ ଦେଖି ନେଇ ଅସୁବିଧାଟା ମୋର। ତମ ଭିଡ଼ିଓ କଲ୍ ନାହିଁ, ତାଙ୍କର ଭିଡ଼ିଓ ଡାଇରେକ୍ଟ ରେକର୍ଡ଼ିଂ ହେଉଛି ତ।
ଏବେ ଭିଡ଼ିଓ କଲ୍ କରିଦେଲ ତ ଇଆଡ଼େ ଉଠ ନା ସେପଟେ ମୋଟୁ ହ୍ୱାଟ୍ସଆପ୍ ଛାଡ଼ିଦେବ କି?
ହଁ, ହ୍ୱାଟ୍ସଆପ୍ କାହିଁ ଛାଡ଼ିଲା? ଯୋଉ ଛାଡ଼ିବା କଥା ଛାଡ଼ି ତମେ କରୁନ, ତମେ ତୁ ସାର୍ ଅଯଥା ଇଏ କରୁଛ। ଆଉ
ନାଇଁ ନାଇଁ, ତମେ କିଛି କରିବନି।
ମୁଁ ମୋ ଜାଗାରେ ଠିକ୍ ଅଛି। ମୋର କହିବା ଖାଲି ଷ୍ଟିକରଟା ନାନୀ ହେରିକା ଲଗେଇ ଦେଇଛନ୍ତି, ହଁ, କେତେ ଟଙ୍କା କୁହ?
ଭିଡିଓ ପରେ କରିଦିଆ
କାହାକୁ?
ଗାଡ଼ିରୁ।
ମୁଁ ତ କରିଥିଲି, ସେଇଟା କ୍ୟାନସେଲ୍ ହେଇଯାଇଛି। ଏଇ ହେଉଛି ସେ ଦୋକାନ, ଦେଖନ୍ତୁ, ଆମ ମାର୍କେଟର ସକାଳ ଦୋକାନ, ଯିଏକି ଆଜି ଆମକୁ ଠକିଛି। ଚାଲ, ଆମେ କୁଆଡ଼େ ଯାଇଥିଲେ?
ଗୋବର।
କ'ଣ ପାଇଁ? ତ ସାଙ୍ଗମାନେ, ଆଜି ଆମେ ମାଧବୀର ମୋର ଯାଇଥିଲୁ ଗୋବରା। କିଏ ଜାଣିନାହାନ୍ତି ଘରେ। ତ ଆମେ ତ ସାବିତ୍ରୀ ଅମାବାସ୍ୟାରେ ବଡ଼ ନାନୀକି ଦିଆହେଇଥିଲା ଗୋଟେ ଲୁଗାଟେ, ଆଉ ସେଇଟା ସେ ସମସ୍ତେ ଅଛନ୍ତି, ଦେଖନ୍ତୁ, ଜାଣନ୍ତି। ଆଉ ଥରେ ଆମ କଥା ଶୁଭିଲେ। ତ ବଡ଼ ନାନୀ ପାଇଁ କ'ଣ ହେଇଛି, ଗୋଟେ ଲୁଗା, ଦୁଇଟା ଲୁଗା ଆଣାହେଇଥିଲା। ତ ସାବିତ୍ରୀ ଅମାବାସ୍ୟା ଦୁଇଟା ଦିଆଯାଇଥିଲା। ତ ଗୋଟେ ସେ ପିନ୍ଧିଲା, ଆଉ ଗୋଟେ ଯେଉଁଟା ଖରାପଟା ସେଇଟା ପିନ୍ଧିଲାନି। ତ ସେଇଟା କ'ଣ ହେଲା, ସେ ଦୋକାନୀ ନେଲାନି। ଆମେ ଭାବିଥିଲୁ ସେ ଚେଞ୍ଜ କଲେ ନେଇଯିବ, ସେଥିରେ କ'ଣ କାଳି ପଡ଼ିଛି। ସେଇଟା ଆମର କିଛି ମିଷ୍ଟେକ୍ ନାହିଁ, ସେଇଟା କମ୍ପାନୀ ଆସିଥିଲା, ବାଇ ମିଷ୍ଟେକ୍ ସେ ଦେଖିପାରିଲେନି, କିନ୍ତୁ ନେଲେନି। ତ ଆପଣ ଆଉ ଗୋଟେ ବ୍ଲଗ୍ରେ ସେ ଦୋକାନୀ ଏକ୍ସପୋଜ୍ କରିବା, କ'ଣ ପାଇଁ ନେଲାନି କ'ଣ, ଆପଣମାନଙ୍କୁ ଦେଖେଇବି ସେ ଦୋକାନର ଭିଜୁଆଲ୍, ତା ସହିତ ମୋର କ'ଣ କଥା ହେଇଥିଲା। କିନ୍ତୁ ଆଜି ଦେଖିବା। ତ ଦିଦି ଜାଣିନି, ତାର ସେ ଖରାପ ଲୁଗାଟା ଅଛି, ତ ତା ପାଇଁ ଆଉ ଗୋଟେ ନୂଆଟା ଆଣିଛି। ଯେହେତୁ ତିନି ଦିଦି ପାଇଁ ତିନିଟା ଆସିଥିଲା, ତ ସାନ ଦିଦି, ମଝିଆ ଦିଦିର ହେଇଗଲା, ମାନେ ସାନ ଦିଦି, ମଝିଆ ଦିଦିର କଲା, ବଡ଼ ଦିଦିଟା ଖରାପ ପଡ଼ିଗଲା। ତ ଦୋକାନ ତ ନେଲାନି, ସେଥିପାଇଁ ତାର କାଳେ ମନ ଖରାପ ହେବ। ତ ସେଥିପାଇଁ ଆମେ ଗୋଟେ ଆଣିଛୁ। ମାଧବୀର ମୋର ଯାଇଥିଲୁ ମାର୍କେଟ, ନେଇକି ଆସିଛୁ। ଆଉ ସେଇଟା ଏଇ ଯେଉଁ ବୋର୍ଡ଼ ଦେଖୁଛନ୍ତି, ଏ ଭିତରେ ଲୁଚେଇକି ରଖାଯାଇଛି। ତ ଯିବା, ସେଇଟା ବର୍ତ୍ତମାନ ବଡ଼ ଦିଦିକି ସରପ୍ରାଇଜ୍ ଦେବା। ସେମାନେ କିଏ ଜାଣିନାହାନ୍ତି ଆମେ ନେଇକି ଆସିଛୁ ବୋଲି, ସବୁ ସିଆଡ଼େ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ସେ ଲୁଗାଟାକୁ ଦିଦି ଦେବା। ତା ପୂର୍ବରୁ ଦିଦି କହିବା କି ଯେଉଁଟା ଚିରି ଯାଇଛି, ସେ ଚିରାଟା କେମିତି କ'ଣ ଚିରିଛି ଆମକୁ ଦେଖା। ତ ଦେଖିବା, ତାପରେ ଯାଇକି ସରପ୍ରାଇଜ୍ ଦେବା। ତ ଚାଲନ୍ତୁ।
ତ ଚାଲ
ଆଉ ଯାଉନ, ଅରେଞ୍ଜ ବାଲା ସେ ପ୍ୟାକେଟ ଅଛି, ଗୋଳି ଦିଅ ଚାଲ।
ଚାଲ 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 ଚାଲ, ବଡ଼ ମମିର ଲୁଗା ଦେଖିବା, ସରପ୍ରାଇଜ ଦା।
ଆଉ ମୁଁ ଅରେଞ୍ଜ ବାଲା ପକେଟ ଆଣିଛି ଭଉଣୀ ଦାସ ଅଛି ନା ଲିମନ ବାନା।
ଚାଲ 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 ଚାଲ।
ସି
ଢିସୁମ
ଲିମନ ବାଲା।
ଏ ଢିସୁମ ଢିସୁମ।
ଏଇଟା ରଖିଛୁ ନା? ହଁ, ସେ ପାଖରେ ଗୁଡ ନା ତିନିଟା ସବୁ
କାଇଁ ତୋ ଚିରା ଲୁଗାଟା ଦେଖା, ବେଗି ଦେଖା, ବେଗି ବେଗି
ଆମର ନୁଟୁ ବୁଟୁ
ବେଗି ଦେଖା।
ମୋର ଅଛି ଯେ ଏଇଟା କାଗଜ ପତ୍ର।
କୋଉଠି ଚିରିଛୁ?
ମତେ ଏ ଫଟୋଟା ଦିଅ ମତେ।
କାଇଁ ଦେଖାଲି ଟିକେ
ଯା, ସେଇଠି ଗୋଟେ ଅଛି
ମତେ ଫଟୋଟା ଦିଅ।
ଏଇ ମା ଚୁଲୁଣ୍ଡ ଘରେ ଅଛି, ଜରି ଆଉ ସେ ଫଟୋ ଅଛି, ଆଣୁ ଯା, ଧାଇଁ ଧାଇଁ ଯା, ସେଇଠି ପାଖରେ ଅଛି, ଆଣୁ।
ବେଗି।
ସେଇଠି।
ଚେଇ ଚେଇ ଚେୟାର ଚେୟାର।
ଫଟୋ କଣ କରିବୁ? ଇଏ ହେଇଛି ସେଟା ବାହାର ସାଇଡ୍ ରଖୁନୁ।
ତାରାର ଗୌତମ ହେଇଛି ଯାଇଛି ଆମକୁ କହିଦେଲା।
ହଁ ବା, ଗୋଦାମରେ ଅଏଲ ଫଏଲ ଲାଗିଲା, ଘରେ ଅଏଲ କାଳି ଫାଳି କୁଆଡ଼ୁ ଆଇଲା?
ଇନ୍ତି ଗନ୍ଧିଆ ଦଉଛି ବୋଲି ଦେଖୁନୁ କି?
ହୁଁ
କହିଲି ସେ ଲୁଗାଟା ନେଇ ପିନ୍ଧିଲେ ପିନ୍ଧି, ଆଉ ଥରେ ନହେଲେ ନାହିଁ ଥରେ।
ହୁଁ।
ଓଲ ହଁ, ତୋ ମମାରଟା ନେ, ତମ ଘରେ ଛପଉ କରୁ ଏମିତି।
ମତେ ଦିଅ
କଣ କରିବୁ ଏସବୁ? ତୁ ତ କାଲି ଯିବୁ।
ଆମ ଗାଁକୁ ନେଇକି ଖେଳି।
ସେ ଠକ ତ, ସେଥିପାଇଁ ନେଲାନି, ହେଲା ହେଲା।
ଆମ ଗାଁକୁ
ହୁଁ, କହିଦେଲା ସେଥିପାଇଁ ତତେ।
ହଁ ହଁ, ଏତେ ଏତେ
ତାର କୋଉଟା ଅଛି ହେଲା, ଆମର କଳା ଏ ଘରେ ପାଣି। ଏ ଦେଖ, ଏମିତି କଟିଂ କରି କଟିଂ କରି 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 ନବୁ।
ନେ, ରଖେ ରଖେ।
ଇନସାନଟାକୁ ଏଇଠି ରଖୁ ଛୁଟି।
ଏଟା ଚିରା ହେଇଥିଲା ବୋଲି ଗୋଟେ ସରପ୍ରାଇଜ ଅଛି ନାଇଁ ମାଧବୀ? କଣଟା କହିଦେତି, କହିଦେ ବଡ।
କଣ ହେଲା ଭଲଟା?
ନାଇଁ, ଏଇଟା ଚିରାଟା।
ଏ
ହଁ, ପକେଟଟା ନେ।
ମୋ ରଖୁଛି।
ହରେ, ସେଇଟା ତ ସାଇଜରେ ବାହାରିଲାନି।
ହଁ,
ପକେଟ ପାଖରେ ରହିବ ଏଇଟା, ଗନ୍ଧିଆଟା କଣ ଅଛି ଅଣ୍ଟା ପାଖରେ ରହିବ।
ଥାଉ, ସେମିତି ରଖ ରଖ। ବୋଉ ଆଉନୁ, ଦେଖିବୁ।
ଦେଖ, ପୁରା ଅଠା ମାରିକି ଲଗେଇଦେ।
ବୋଉ କଟିଂ କରୁଛି।
ବସ୍, ତୋର ଗୋଟେ ଚିରା ପଡ଼ିଲା, ତୁ ଆଉ ତ ରୁଷୁ ବୋଲି ତୋ ପାଇଁ ଗୋଟେ ସରପ୍ରାଇଜ ରଖା ହେଇଛି। ଆଉ କଣ ହେଲେ ରଖା ହେଇଛି?
କେନ୍ତା
ନାଇଁ ମାଧବୀ, କଣ ରଖା ହେଇଛି? ଆଦି ଆଣୁ।
କଣ ଆଣିଥିଲ ମାମା? ମୋ ରୁଷି ଆଣିଲ ଏଟା ନେଇନି ଆଉ ଏଟା ଆଇଲେ ଏଟା
ହଁ, ହେଲା ଦେଖ, ତାଙ୍କ ଦି ଜଣ ଭଲ ପଡିଲା, ତୋର ଖରାପ ହେଲା, ସେଥିପାଇଁ ସରପ୍ରାଇଜ ରଖା ହେଇଛି।
ଓ ଫିଟିଂ କରିକି ଆଉଁକି ଆଣି ଫିଟିଂ କରି ଆଉଁକି
ଆତେ ନଉ ଆ
ଆଇଲେ ପିନ୍ଧି ପାରିବୁ।
ନେ ତୋ ବଡ ମମି।
ଚାଲ, କୋଉ ଦିନୁ ଆଣା ହେଇଛି ସେ ସମୟରେ ଆଉ ସମୟ ହଉନି, ତତେ ଦିଆ ହଉନି। ତୁ ଖୋଲି ପକେଇଲୁଣୁ? ବଡ ମମି ଦେବାକୁ ଆଇଥିଲା, ତତେ କିଏ କହିଲା ଖୋଲିବାକୁ?
କିଏ ଆଣିଲା ଏଇଟା?
ତାପରେ ମୋବାଇଲ ପାଇ।
ମୁଁ ଆଗ ଆଣିଥିଲି,
କେତେ ଲୋକ ଆଣିଛି?
କେତେବେଳେ ଆଣି ରଖା ହେଇଛି
କାହିଁକି ଆଉ ଦଉନି ଏବେ?
ସେଇଟା ରଖିଦଉ ଯେମିତି ଗଲା।
ଏଟା ମୋଟା, ମୁଁ ପିନ୍ଧି।
ଆଉ ପିନ୍ଧେ ଦେ, ବଡ ମମି ଦେ,
ମୁଁ ପିନ୍ଧି।
ବଡ ମମି ଜଲ୍ଦି।
ମୁଁ ପିନ୍ଧି।
1
ତୁ ବଡ ପିନ୍ଧୁନା ଦେ
2।
ଦଉନୁ।
କୋଉଠି ଆଇମା ଦେଖିଛି? ଆଇମା ଡାକେ।
ମା ଜରି ଫାଡେ ନା ଲୋ, ପିନ୍ଧିଲାଠୁ ପୁରୁଣା ହେଇଯାଏ। ଆମେ ନେବା ସେ ଆଠଟା ଦେଇ ରଖିଦେବା।
ଆଉ ଫଟୋଟା ରଖିଦେବି ମୁଁ।
ସେଇଟା ଲୁଗା ଚୁଟି କେମିତି ହେଇଗଲାଣି ଗାଁରୁ ଆଇକି।
ସେ ଜରି ଫାଡ଼ିବ।
ଏଇଟା ତ ଅଲଗା,
ଆରେ ଚିରି।
ସେଇଟା ଚିରା ପଡ଼ିଲା ବୋଲି ଏଇଟା ଆଣିଦେଇଛି ମୁଁ। ସେଇଟା ତ ସେ ନେଲାନି, ଦେଖୁନୁ ଅଛି। ଏ ଚୋର ଠକ ଦୋକାନୀ ନେଲାନି, ନେଲାନି ତ ମୁଁ ଆଉ ଗୋଟେ ଆଣିଛି। ସେଦିନ ରଖିଛୁ ସରପ୍ରାଇଜ ଦେବି ବୋଲି, ସେଦିନ ଆଉ ମନେ ହଉନି। ଅଛି ଅଛି,
ଏମିତି ଫାଡେ ନା ଲୋ।
ବାହାର କରି ଦେଖୁନ।
ମମି ଏମିତି କଇଁଚିରେ ଏମିତିରେ କାଢିବ।
ହାତରେ କଲେ ବଢିଆ ନା? ହାତରେ କଲେ ବଢିଆ ବେଲା।
ଆରେ ସେମ୍ ସେ ପକେଟ ଲୁଗା ଯେ, କିନ୍ତୁ ଏଇଟା ଅଲଗା।
ହଁ ବା, ଗାରୁଟା ପକେଟା ଗୋଟେ।
ଦେଖୁନୁ ଫିଟିକି।
ଆଉ ଫୁଲ
ସେ ଦୋକାନରୁ ଆଣିଲୁ ନା ପକେଟ ବାଲା
ହଁ, ହୁଁ,
ଆଉ ଫୁଲ ନା ମୁହଁଟା ଏଇଟା
ଦେହଟା କଇଁଚିରେ କାଟିଲେ ହବ।
ମୁଁ କହିଛି।
ନେଇଯା ତୁ। ତଳରେ ଅଛି ଏଟାରେ
ମୁଁ ବାଛିକି ଆଣିଛି, ବାକି ପସନ୍ଦ ହେଲା ନ ହେଲା କହ।
ହେଲା।
ହଁ, ତୁ ଏବେ କହୁ କି ଯାହା ହେଲେ କହିତୁ ହଁ ହେଲା
ପୁରା ଗୋଟେ ଆଉ
ବହୁତ ଗୁରା ନାନୀ ହେରିକା ଆଣିଥିଲେ ଯେ ତାକୁ ପସନ୍ଦ ଲାଗିଲାନି। ତାପରେ ମୁଁ ସେଇଦିନ ପିନ୍ଧିଥିଲି ମହାପ୍ରଭୁ ଗାଧୁଆ ଦିନ, କହିଲେ ହେଇଠି ଆଜି ଟିକେ ସୁନ୍ଦର ଦିଲା।
କହିଲା ପସନ୍ଦ। ହଁ, ଓହୋ, ଏଇଟା ପସନ୍ଦ ହଉଛି ନା ନାଇଁ କହ।
ସେ କହିଲା ଆଉ ଗୋଟେ ଦିଟା ଆଣିନଥିଲି ଅନ୍ଦୁରୁ ନେନ୍ଥା, ଏଟା ଅନ୍ଦୁରୁ ପେନ୍ଥା ଭଳିଆ ନାଇଁ କିରେ ଗଦୁଣି?
ଏଇ ଗଦୁଣୀ, ତତେ ପସନ୍ଦ ଅଛି ନା ନାଇଁ? ତତେ ପସନ୍ଦ ଅଛି ନା ନାଇଁ?
ହଁ କରୁଛୁ, ତୋର ମେହେନ୍ଦି ଅଛି ରେ ନବୁନୁ?
ଏଇଟା ହେଲେ ବି ଧରିଛୁ ନା ଏଇଟା ଷ୍ଟକ୍ ରହିବ
ହଉ
ସବୁ, ଏଇଟା ରହିବ।
ଆଇଲେ ପିନ୍ଧିବି।
ଆଇଲେ ପୂଜା ପିନ୍ଧିବ।
ହଁ, ପୂଜା ପିନ୍ଧି, ଆମେ ବି ପିନ୍ଧି, ପ୍ରିୟା ପିନ୍ଧି।
କାହିଁ ତତେ ସରପ୍ରାଇଜ ଦିଆହେଲା, କିଛି କହିଲୁନୁ କାହିଁ? ସିଏ ହେଲେ କିଛି କହିନୁ। ବହୁତ ତ ପସନ୍ଦ ହେଲାନି, ଦେଖୁନୁ ତା ମୁହଁଟା କେମିତି କରିଦେଲାଣି।
ମତେ ବିଲକୁଲ ଏଇଟା ପସନ୍ଦ ନାହିଁ।
ଭଲ ଲାଗୁଛି, ମତେ ଭଲ ଲାଗୁଛି।
ତତେ ଦିଆ ଲାଗେ, ତତେ ନ ଲାଗିବ।
ମୁଁ ଏ ତୁ ନା ଆଣିଲେ କହିବୁ।
ଓରା ସବୁ ଦିଆହେଲା, ଓରା ସବୁ ଏଇଠି ରଖିକି ଯିଏ ଜାଗାକୁ ଯିଏ ଆମର ଆଇଲା ବେଳକୁ ଯଦି ମୂଷା ଖାଇ ଦେଇଥିବ ଭଲ ହେଇଥିବ। ତ ସାଙ୍ଗମାନେ, ସବୁ କିଛି ବର୍ତ୍ତମାନ ସର୍ଟ ଆଉଟ୍ ହେଇଗଲା, ସମସ୍ତେ ବି ଖୁସିରେ ଅଛନ୍ତି, କାହିଁକିନା ଚିରା ଲୁଗା ତ ପଡ଼ିଥିଲା, ଚିରା ଲୁଗା ତ ସେ ରିଟର୍ନ ହେଲେନି, ତା ପ୍ରତିବଦଳ ତ ଲୁଗା ଦେଲେନି। ତ ନିଜେ ଆଉ ଗୋଟେ ଦିଦିକି ଖୁସି କରିବା ପାଇଁ ଆଉ ଗୋଟେ ଲୁଗା ଆଣିକି ତ ଦିଦିକି ବି ଦେଇଦେଲି, ମାନେ ଦିଆ ସରିଲା। ତ ତା ପ୍ରତିବଦଳ ବର୍ତ୍ତମାନ ସମସ୍ତେ ଖୁସି କରିବା ପାଇଁ ଚାଲନ୍ତୁ। ଦେଖନ୍ତୁ, ଏଇ ମିଠା ଦୁଇଟା ବି ଧରିକି ଆସିଛି। ତ ଏଇଟା ସମସ୍ତେ ପରିବାର ସହିତ ମିଶିକି ଖାଇବା ଆଉ ଏନ୍ଜୟ କରିବା। ଚାଲନ୍ତୁ, ଚାଲ, ଖୋଲ ଖୋଲ ଖୋଲ, ବଡ଼ ମମି ଉଠା,
ବଡ ମାମି,
ଚାଲ ଚାଲ, ଚାଇମା ପାଖକୁ ଚାଲ, ଆଇମା ପାଖକୁ ଚାଲେ।
ଚାଲ। ପାଣି ହେଇଗଲାଣି ଏତିକିରେ।
ତୁ ଅସୁରୁଟା ଅନେଇକି ଅଛୁ ଆଉ।
ସେଟା ଦେଉନ ମମି,
ମତେ କରି ଅଛି।
ଅସୁରୁଣୀ ଅଛି କହୁନୁ, ମୁଁ ଅସୁକୁରି ଅଛି।
ବହୁତ ଖାଉନି।
ଏଇ
ଏମିତି ଏଇଟା ଧରିକି ଯା, ଏଇଟା ଧରିକି, ଏମିତି ଧରିକିରି।
ଯା, ବଡ଼ ମମି ଦୋଷ। ସେ ତା ପାଟିରେ ମାରୁଛି, ତୁ କହୁଛୁ ଯା ଦବ ବୋଲେ। ଦେଖୁନୁ ଦେଖୁନୁ, କିନ୍ ପାଟିରେ ମାରିଦେ।
ମାଉସୀ ଖାଇଦେବେ।
ବହୁତ ବହୁତ ବାହାର କରେ ସେ ଚାମଚରେ।
ହଁ, ବହୁତ। ହଁ,
ଆଉ ଟିକେ, ଆଉ ଟିକେ, ଆଉ ଟିକେ। କଣ ତତେ ଖଟା ଲାଗୁଛି ମିଠା?
ତାକୁ ମିଠା ବିଲକୁଲ ଯାଉନି।
ଆଇ ମା, ଆଉ ଟିକେ ଦେ, ଆଉ ଟିକେ ଦେ।
ବାନ୍ତି କରିଦେ, ରସ ଖାଇଛି।
କିଏ ଆଇଲାଣି ଫେର ଦେଖ।
ଆଇସ୍କ୍ରିମଟା।
ଆଇସ୍କ୍ରିମ ନା।
ପରେ ପରେ।
ବସ୍। ଆଉ ମମି କି? ଏ ମମି, ମମି।
ମତେ ତ କାଇଁ ଦଉନୁ?
ମାଖନ ଖାଇଥିଲି।
ମୋଟା ମାନେ ତତେ ଦିଅନି କଣ
ଜଣେ କୃଷ୍ଣ ବାବୁ।
ବଡ ମାମା ଦେ ତାଇଣ୍ଡୁ ଟିକେ।
ମୁଁ ଆଣିବା, ମତେ ଦଉନୁ।
ଏଇଟା ଧରି ଯା, ଏଇଟା ଧରି ଯା, ପଡିବ ଫ୍ୟାନ।
ହଁ, ଦିଅ ଦିଅ। ହଁ।
ନା।
ଆଉ ବଢିଆ ଲାଗୁଛି। ଆଉ ଟିକେ।
ସ୍ୱାଦ ଅଛି।
ତୁ ତ ଚିକେନ ରୁଟି ଖାଇସାରିଲୁଣୁ, ଆହୁରି ଖାଉ।
17-18 ଦଉଛି।
ହୁଁ, ଏଇଟା ଆମେ ଖାଇଦଉ ହେଲା। ହଁ ନା, ତୁ ଆଉ ଖାଉ, ଆଉ ଖାଇଦେ ନା।
ବୁଲି
ମୁଁ ତଳେ
ଇନ କର, ଚେସ୍ ଚେସ୍
ଟିକେ ହେଲେ ତ
ତାକୁ
କଲେ ସେ ରଜ ବାହାର।
ଭାଇକି ରଖିଛୁ ହେଲେ ମୁଁ
ଲାଗିନି।
ଚେସ୍।
ଭାଇ ତ ନା
କହିଦେ, କଣ କହିଦେ,
Hello
କହୁନୁ। ହ୍ୟାଲୋ,
guys.
ଖାଲି ଏତିକି
ଭାଇ
କହୁନୁ,
ଆଇର ତ କଣ କହୁନି ବୋଲି।
କଣ କହୁଥିଲୁ କହୁନୁ। ମିଶେଇଲୁ ତାହିଁରେ?
ହଁ, ପାଣି ଯାକ ଅଛି ରେ।
କାଇଁ କଣ ପାଣି ମିଶେଇକି ଦେଲେ ପୁଅ।
ପାଣି ଯାକ।
ଆଉ ପିଇଦେ ଡାଇରେକ୍ଟ ଟେକୁନୁ।
ପିଏ, ଛୁଆ ଦବ, ଏମିତି ପିଏ।
ପଣା ପଣା ସରବତ।
ସରିଯିବ ତାର।
ପିଇଦେ ପିଇଦେ ପିଇଦେ। ଆଇସ୍କ୍ରିମ ଲୋଭି।
ଆଣି ପାଣି ଭରି କରି ପିଇବା। ବଢିଆ ଥଣ୍ଡା।
ସେ କୁମ୍ଭଟାକୁ ହେଲେ ଖାଇଦେ ହେଲା। ହାଁ।
ଆମେ ମାଠିଆରେ କେମିତି ପାଣି ରଖି ପିଉନାହାନ୍ତି, ଥଣ୍ଡା କରି ଆଣି ପାଣି ରଖି ଥଣ୍ଡା କରି ପିଇ।
ଦେଖ ଦେଖ, ଏରା କିଏ ଖାଇଛି ଦେଖ, କମ ଜାଦା ଅଛି ଦେଖ।
ଆଇସ୍କ୍ରିମ।
ଖା, ତୁ ଆଉ ଖା, ତୁ ଆଉ ଖା।
ଦେଖେ ଦେଖେ ଦେଖେ, ଆମେ କେତେଟା ଆଇସ୍କ୍ରିମ ଦଉଛୁ ସମସ୍ତେ ଦେଖେ।
ମୁଁ ତ ପୁରା ପାଖ ନେଇ।